ଅଲଗା ବର୍ଷ ନିଶ୍ଚିତ ଭାବେ ବହୁତ ଜୋରରେ ହେସି, ଲକ୍ଷ ଲକ୍ଷାଧିକ ଲୋକଙ୍କର ଭିଡ଼ ହେସି। ହେଲେ ଚଳିତ ବର୍ଷ କରୋନା ରୋଗର ସଂକ୍ରମଣ ଭୟରେ ପ୍ରଶାସନ ଦୀର୍ଘ 45 ଦିନ ହେଲା ମନ୍ଦିରକେ ଭକ୍ତମାନଙ୍କୁ ଦର୍ଶନରୁ ବାଦ ଦେଇଛନ୍। ଖାଲି ଯେନ୍ ନୀତି ପୂଜା ଯେନ୍ତା ପୂଜକମାନେ କରୁଛନ୍ ତାଙ୍କର ଭିତରେ ରହିକରି। ଆଉ ଆଜି ଚତୁର୍ଦ୍ଦଶୀରେ ବି ଯେହେତୁ ପୀଠକନ୍ଦା ଭୋଗ ହେସି ଠାକୁରଙ୍କ ପାଖେ, ସେଇଟା ନିର୍ଦ୍ଧାରିତ ଭାବେ ବର୍ଷ ବର୍ଷ ଧରି ପୂଜା ହେଇ ଆସୁଛେ, ସେଇଟା ସେଦିନ ନୀତି ଭୋଗଟା ହେବା ଠାକୁରଙ୍କ ପାଖେ ଲାଗ୍ବା। ଅଥଚ ପୁରା ଖାଁ ଖାଁ କରୁଛେ ହରିଶଙ୍କରଟା, ଯେହେତୁ କରୋନା ସଂକ୍ରମଣ ଭୟରେ ପ୍ରଶାସନ ବନ୍ଦ କରିଛେ ଯାନି ଯାତ୍ରା ଇତ୍ୟାଦି। ଏ ଲକ୍ଷାଧିକ ଲୋକଙ୍କର ଭିଡ଼ ହେସି, ବହୁତ ମେଳା ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇ ଆସୁଥିଲା ଶହ ଶହ ବର୍ଷ ପରେ, କିନ୍ତୁ ଆଜି କରୋନା ଲାଗି ସେଟା ବନ୍ଦ ହେଇଛେ।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏଇଟା ଦୀର୍ଘ ଆବାହନ କାଳରୁ ପରମ୍ପରାରୁ କେତେ ଦିନ ଚଲିକରି ଆସୁଛେ। ହରିଶଙ୍କର ନୃସିଂହନାଥ ମେଳା ଥିଲା, ହେଲେ ଏଇ କରୋନା ବେମାର ଲାଗି ପୁରା କୌଣସି ପ୍ରକାର ଲୋକ ଗୋଟେ ବି ହରିଶଙ୍କର କେନେ ଆସବାର୍, ଆରୁ ମନ୍ଦିର ଖାଁ ଖାଁ ଲାଗୁଛେ। କେତେ ନି କେତେ ଆବାହନ କାଳରୁ ଯେହେତୁ ଚଲୁଥିଲା, ଆମ ଲୋକମାନଙ୍କର ପୁରା ସେମାନଙ୍କର ଅଭ୍ୟାସ ହେଇଛି ହରିଶଙ୍କର ଯାତ୍ରା ହଉଛେ ବୋଲିକରି। ସେମାନେ ପଚରଉଛନ୍ ବାହାରୁ ଏଇ ପ୍ରକାର କେନ୍ତା କେନ୍ତା ଏଇ ବର୍ଷ ହଉଛେ ବୋଲିକରି। ଯେହେତୁ ପ୍ରଶାସନ ଏଇ କରୋନା ବେମାର ଲାଗି ଯେହେତୁ କଟକଣା କରିଛନ୍, ବନ୍ଦ କରିଛନ୍, ସେଥିର୍ ପାଇଁ ହରିଶଙ୍କର ମନ୍ଦିରଟା ବନ୍ଦ ହେଇଛେ ଆର୍ କେହି ନାଇଁ ଆସିବାର।
ଆପଣ ଦେଖୁଥିଲେ ହରିଶଙ୍କର ପୁରା ଖାଁ ଖାଁ ଲାଗୁଛେ। ହରିଶଙ୍କରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଲୋକ ଆସିକରି ଇନ ହରିଶଙ୍କର ମେଲାରେ ମାନେ ଯୋଗ ଦେସନ୍, କିନ୍ତୁ ବର୍ତ୍ତମାନ ହରିଶଙ୍କର ପୁରା ଖାଁ ଖାଁ।